ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଏ ପଦ୍ମାବତୀରେ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ସ୍ଥିର ହୋଇଛି। ମନ୍ଦିର ଦେଖି ବଡ଼ ଖୁସି ଲାଗିଲା। ଏହା କାଳିଆ ସାଆନ୍ତଙ୍କର ଇଚ୍ଛାରେ ହିଁ ହେଇଛି। ଏ ନା ଆପଣଙ୍କର ଇଚ୍ଛା ନା ଆମର ଇଚ୍ଛା। ଜଗନ୍ନାଥ ଇଚ୍ଛା ନ କରିଥିଲେ, ସେ ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା, କଳିଯୁଗର ଠାକୁର। ସିଏ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତେଣୁ ଏ ପଦ୍ମାବତୀ କି ସେ ଶ୍ରୀକ୍ଷେତ୍ରରୁ ଆସି ଏଠି ପହଞ୍ଚିଛନ୍ତି ଏବଂ ଏଠି ସୁନ୍ଦର ଭାବରେ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବୈଦିକ ନୀତି ବିଧି ବିଧାନ ଅନୁସାରେ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ପଦ୍ମାବତୀର ଗ୍ରାମବାସୀ ମା ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧାରୁ ଏ ଅକିଞ୍ଚନ 18 ତାରିଖ ଦିନ ଆସି ଏଠି ପୂର୍ଣ୍ଣାହୁତିରେ ମହାପ୍ରଭୁଙ୍କର ପ୍ରତିଷ୍ଠାରେ ଆସିବା। ତେଣୁ ଆପଣମାନେ ସମସ୍ତେ ଆସି ଜଗନ୍ନାଥଙ୍କୁ ସେଦିନ ଏ ଭବ୍ୟ ନୂତନ ମନ୍ଦିରରେ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଆମର ଠାକୁର, ଆମର ସଂସ୍କୃତି, ଆମର ପରମ୍ପରା। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର କେହି ନାହାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ହାଲୋ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହ। ସମସ୍ତେ ପ୍ରତିଷ୍ଠା ଶେଷ ପର୍ଯ୍ୟନ୍ତ ସମସ୍ତେ ଜୟ ଜଗନ୍ନାଥ କହୁଥିବେ। ଛୋଟ ପିଲା ବଡ଼ ସମସ୍ତେ ଫୋନରେ ହଉ ଯୋଉଠି ହଉ ଜୟ ଜଗନ୍ନାଥ କହିଲେ ଯତ ଭକ୍ତି କରିବା ଆମେ ଭାବಂ ଇଚ୍ଛନ୍ତି ଦେବତା। ଆମର ଭାବରେ କାଳିଆ ସାଆନ୍ତ ଆସୁଛନ୍ତି। ତାଙ୍କ ପାଖରେ ଆମକୁ ନିଜକୁ ସମର୍ପଣ କରି ତାଙ୍କ ପ୍ରତିଷ୍ଠା କିପରି ସୁନ୍ଦର ଭାବରେ ହେବ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ପ୍ରତ୍ୟେକ ଗ୍ରାମବାସୀଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।